ମା ହେଉଛି ସଂସାରର ଏପରି ଶବ୍ଦ ଯାହା ଉଚ୍ଚାରଣରେ ଆତ୍ମତୃପ୍ତି ହୋଇଯାଏ। ତା ଉପସ୍ଥିତି ହିଁ ବାତାବରଣକୁ ମିଠା କରିଦିଏ। ସେଥିପାଇଁ କୁହାଯାଏ, ମା ହେଉଛି ଭଗବାନଙ୍କ ଉପହାର। ନିଜ ଛୁଆ ପାଇଁ ଯେକୌଣସି ବାଧାବିଘ୍ନକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ। ମାତୃତ୍ୱ ଦିବସରେ ଏପରି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଏକ ରାସ୍ତା କଡ଼ରେ ଚାଲି ଚାଲି ଯାଉଛି ବତକ ପକ୍ଷୀଟିଏ, ଆଉ ତା ପଛରେ ଚାଲିଛନ୍ତି ତାର କୁନି କୁନି ଛୁଆ। ହଠାତ୍ ଏକ ଡ୍ରେନ୍ ଭିତରେ ପଡ଼ିଗଲେ ଛୁଆ ବତକ। ମା ବତକଟି ତା ଛୁଆ ଡ୍ରେନ୍ରେ ପଡ଼ିଥିବା ଜାଣିପାରି ସେହି ଡ୍ରେନ୍ ପାଖରେ ଅଟକିଯାଏ ଓ କ୍ୱାକ୍ କ୍ୱାକ୍ କରି ଡାକ ପକାଏ। ପାଖରେ ଯାଉଥିବା କିଛି କର୍ମଚାରୀ ବତକର ଶବ୍ଦ ଶୁଣି ସେହି ଡ୍ରେନ୍ ନିକଟକୁ ଯାଆନ୍ତି ଓ ଡ୍ରେନ୍ ଭିତରୁ ଛୁଆ ବତକଙ୍କୁ କାଢ଼ି ମା ପାଖରେ ଛାଡ଼ନ୍ତି। ମା ବତକଟି ତା ଛୁଆଙ୍କୁ ପାଇ ଖୁସି ହେବା ସହ ନିଜର କୃତଜ୍ଞତା ବି ଜଣାଇଛି। ପରେ ବତକଙ୍କୁ ଉଦ୍ଧାର କରି ସେମାନଙ୍କୁ ନେଇ ଏକ ନଦୀରେ ଛାଡ଼ିଛନ୍ତି କର୍ମଚାରୀ। ଭିଡ଼ିଓଟିରେ ମାର ଭଲ ପାଇବା ଓ କର୍ମଚାରୀଙ୍କ ମଣିଷପଣିଆର ଝଲକ ଦେଖାଯାଇଛି, ଯାହା ୟୁଜର୍ସକୁ ପସନ୍ଦ ଆସିଛି। ଏହା 1 ମିଲିୟନରୁ ଅଧିକ ଭ୍ୟୁ ହୋଇଥିବା ବେଳେ ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଛି। Bureau report, Odisha Bhaskar.